ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚିଟ୍ଫଣ୍ଡ କେଳେଙ୍କାରୀର ଖଳନାୟକଙ୍କର ଆତ୍ମହତ୍ୟା ଉଦ୍ୟମ। ଏଟି ମୁଖ୍ୟ ପ୍ରଦୀପ ସେଠୀ ଜେଲ୍ ଭିତରେ କାଟି ପକାଇଛନ୍ତି ତାଙ୍କର ହାତ। ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଦୀପ ସେଠୀ ୱାର୍ଡରେ ଥିବା ଏକ ସ୍କାର୍ଫରେ ନିଜ ହାତକୁ କାଟି ପକାଇଥିଲେ। ଏହା ସହିତ ଜେଲ୍ ରେଲିଂରେ ନିଜ ମୁଣ୍ଡକୁ ମଧ୍ୟ ପିଟିଥିଲେ। ପ୍ରଥମେ ଜେଲ୍ର ଡାକ୍ତର ତାଙ୍କୁ ଚିକିତ୍ସା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତର ଜେଲ୍କୁ ଆସି ତାଙ୍କର ଚିକିତ୍ସା କରିଥିଲେ। ବିଳମ୍ବିତ ରାତ୍ରିରେ ପ୍ରଦୀପ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ସମ୍ଭବପର ନଥିଲା। ତେବେ ସେ ସାମାନ୍ୟ ଆହତ ହୋଇଥିବା କହିଛନ୍ତି ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର। ଚିଟ୍ଫଣ୍ଡ ଖଳନାୟକଙ୍କର ଆତ୍ମହତ୍ୟା ଉଦ୍ୟମ ଆପଣ ଜାଣିପାରୁଥିବା ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ଗତକାଲି ରାତ୍ରିରେ ଘଟିଯାଇଥିଲା। ଜେଲ୍ ପରିସରରେ ଖଳନାୟକ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ ସେଠୀ। ଏପରି ଏକ ଉଦ୍ୟମ କରିଥିଲେ, ନିଜ ହାତକୁ ଏକ ସ୍କ୍ରେଲିଂରେ କାଟିଥିବାର ଖବର ସାମ୍ନାକୁ ଆସୁଛି ଏବଂ ନିଜ ମୁଣ୍ଡକୁ ମଧ୍ୟ ଲୁହାର ରେଲିଂରେ ଛେଚିଥିବାର ଖବର ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ସମୟରେ ଦୁଇ ଜଣ ଡାକ୍ତର ଆସି ତାଙ୍କୁ ଚିକିତ୍ସା କରିଥିଲେ। ଯେହେତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ସେଥିପାଇଁ ଦୁଇ ଜଣ ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ ଡକାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ସୁସ୍ଥ ଥିବା ଖବର ସାମ୍ନାକୁ ଆସୁଛି। ସାମାନ୍ୟ ଆହତ ହୋଇଛନ୍ତି ପ୍ରଦୀପ ସେଠୀ।
ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଖଳନାୟକ ପ୍ରଦୀପ ସେଠୀ ଜେଲ୍ ମଧ୍ୟରେ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ, ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି ସେ ସୁସ୍ଥ ଅଛନ୍ତି। ତେବେ କାହିଁକି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ସେ ଆପଣେଇଲେ ଭବାନୀ?
ଦେଖନ୍ତୁ, ଯାହାକୁ ଆପଣ ଚିଟ୍ଫଣ୍ଡର ଖଳନାୟକ କହୁଛନ୍ତି, ଅର୍ଥତତ୍ତ୍ୱ ଗ୍ରୁପର ଯିଏ ମୁଖ୍ୟ ଅଛନ୍ତି ପ୍ରଦୀପ ସେଠୀ, ସେ ପାଖାପାଖି 2013 ମସିହା ମେ ତାରିଖ, ମେ ମାସରୁ ହିଁ ଗିରଫ ହୋଇଥିଲେ କମିଶନରେଟ୍ ପୋଲିସ ଦ୍ୱାରା। ଏବଂ ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଯେଉଁ ଚିଟ୍ଫଣ୍ଡ କେଳେଙ୍କାରୀ ଓଡ଼ିଶାରେ ହେଇଥିଲା, ଲକ୍ଷ ଲକ୍ଷ ଲୋକଙ୍କୁ ଠକି ଦିଆଯାଇଥିଲା ଏବଂ କୋଟି କୋଟି ଟଙ୍କାର ଡିଲ୍ ହେଇଥିଲା ବୋଲି ଯେତେବେଳେ ସେତେବେଳେ କ୍ରାଇମବ୍ରାଞ୍ଚର ଅଭିଯୋଗ ଆସିଥିଲା ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିବିଆଇ ଏହି ଘଟଣାକୁ ସିବିଆଇକୁ ହସ୍ତାନ୍ତର କରାଗଲା, ସେତେବେଳେ ପ୍ରଦୀପ ସେଠୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଥିଲା ଏବଂ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି। ବିଭିନ୍ନ ସମୟରେ ଜାମିନ ପାଇଁ ଆବେଦନ କରିଛନ୍ତି, କିନ୍ତୁ ମାନ୍ୟବର କୋର୍ଟ ତାଙ୍କ ଜାମିନ କି ସବୁବେଳେ ନାମଞ୍ଜୁର କରିଛନ୍ତି। ତେଣୁ ଆମେ କହିପାରିବା, ଯେହେତୁ ସିଏ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ନେଇ ତା ଦେହରେ ଖେଳୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କାରେ ଏସ୍ ଜୀବନଯାପନ ବିତାଉଥିଲେ, ବମ୍ବେ କୁହନ୍ତୁ, ଭାରତ ବାହାରକୁ କୁହନ୍ତୁ, ବିଭିନ୍ନ ସ୍ଥାନରେ ତାଙ୍କର ପତିଆରା ଜାହିର କରିଥିଲେ ଏବଂ ବିଳାସ ବ୍ୟସନରେ ଜୀବନ ବିତାଉଥିଲେ। ତେଣୁ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ସିଏ ଜେଲରେ ରହିସାରିଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କର ଯେତେବେଳେ ଜାମିନ ନାମଞ୍ଜୁର ହେଉଛି, ତେଣୁ ସେ କୋଉଠି ନା କୋଉଠି ମାନସିକ ଚାପରେ ଅଛନ୍ତି, ଏହା ମଧ୍ୟ ଗୋଟିଏ କାରଣ ହୋଇପାରେ। କିନ୍ତୁ ଜେଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି କି ସେ ବିଭିନ୍ନ ସମୟରେ ଜେଲ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ପ୍ରକାର ଦାବି କରିଛନ୍ତି। କିଛି ଦିନ ପୂର୍ବରୁ ସେ କ୍ୟାପିଟାଲ ହସ୍ପିଟାଲକୁ ବାରମ୍ବାର ଯାଉଥିଲେ ଏବଂ ଚିକିତ୍ସାର ବାହାନା କରି ସେ ସେଠାରେ ତାଙ୍କ ପରିବାରଜନକୁ ଭେଟୁଥିଲେ। ଯେତେବେଳେ କନକ ନ୍ୟୁଜ୍ରେ ଆମେ ଏହି ଖବର ପ୍ରସାରଣ କରିଥିଲୁ, ତାପରେ ତାଙ୍କୁ ବାହାରକୁ ଛାଡ଼ିବା ମଧ୍ୟ ବନ୍ଦ କରିଦିଆଯାଇଥିଲା। ଯେଉଁ ହସ୍ପିଟାଲ କହୁଥିଲେ, ହସ୍ପିଟାଲ ଯିବା ପାଇଁ କହୁଥିଲେ ଏବଂ ହସ୍ପିଟାଲର ଏସି ରୁମ୍ରେ ନିଜର ବନ୍ଧୁ ପରିଜନକୁ ଦେଖା କରୁଥିଲେ ଏବଂ ସେଠାରେ ବିଳାସ ବ୍ୟସନ ମଧ୍ୟ କରୁଥିବାର ଆମେ ସ୍ପଷ୍ଟ ଚିତ୍ର ଦେଖେଇଥିଲୁ କନକ ନ୍ୟୁଜ୍ ମାଧ୍ୟମରେ। ସେତେବେଳେ କୌଣସି ନା କୌଣସି ପ୍ରକାର ପ୍ରେସର ଆସିଥିଲା ଏବଂ ଜଣେ ପୋଲିସ ଅଧିକାରୀ ମଧ୍ୟ ସେତେବେଳେ ସସ୍ପେଣ୍ଡ କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ ଏହି ଘଟଣାକୁ ଆଧାର କରିକି। ତାପରେ ତାଙ୍କ ପାଇଁ ଅଡୁଆ ଆହୁରି ବଢ଼ିଥିଲା ଏବଂ ତାଙ୍କୁ ଯାହା ଥିଲା ତାଙ୍କର ବିଳାସ ବ୍ୟସନର ଲାଇଫ୍ ଯାହା ଥିଲା ତାହା ସରିଯାଇଥିଲା। କିନ୍ତୁ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା କଥା, ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି କରିଥାନ୍ତି କି ଜେଲରେ ତାଙ୍କୁ ଏହିପରି ସୁବିଧା ମିଳୁ ବୋଲି ସେ ଦାବି କରିଥାନ୍ତି। ତେଣୁ ଜେଲ୍ କର୍ତ୍ତୃପକ୍ଷ ଯେହେତୁ ଚାପରେ ଅଛନ୍ତି, ଗୋଟେ ଥର ଗଣମାଧ୍ୟମ ସାମ୍ନାରେ ଗଣମାଧ୍ୟମ ପ୍ରକାଶିତ କରିସାରିଛି କି ପ୍ରଦୀପ ସେଠୀ ନିଜର କଳା ଟଙ୍କା ଲଗେଇ ଏପରିକି କମିଶନରେଟ୍ ପୋଲିସ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କିଣି ସାରିଛନ୍ତି ବୋଲି ଯାହା ସେତେବେଳେ କୁହାଯାଇଥିଲା। ତେଣୁ ବିଭିନ୍ନ ମାଧ୍ୟମରେ ଆଳ କରି ସେ କ୍ୟାପିଟାଲ ହସ୍ପିଟାଲ ଯାଉଥିଲେ ଏବଂ ସେଠାରେ ତାଙ୍କ ବନ୍ଧୁ ପରିଜନକୁ ମିଳୁଥିଲେ। ତ ଏଇ ଘଟଣାରେ ତାଙ୍କୁ ଯାହା ଯାହା ସୁବିଧା ମିଳୁଥିଲା ଜେଲରେ, ତାହାକୁ ମଧ୍ୟ ବନ୍ଦ କରିଯାଇଥିଲା। ତେଣୁ କୌଣସି ନା କୌଣସି ପ୍ରକାର ସିଏ ଏହାକୁ ଚାପ ପ୍ରୟୋଗ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଏହି ପ୍ରକାର ଉଦ୍ୟମ।
ତେବେ ଭବାନୀ, ଆପଣ ଯେପରି ଆଲୋଚନା କରିଥିଲେ, ପାଖାପାଖି 3ରୁ 3.5 ବର୍ଷ ହେଲାଣି ସେ ଜେଲରେ ଅଛନ୍ତି ଏବଂ ସମସ୍ତ ବିଳାସପୂର୍ଣ୍ଣ ଜୀବନରୁ ସେ ଅଲଗା ଅଛନ୍ତି ଏବଂ ଜେଲରେ ସମୟ ଅତିବାହିତ କରୁଛନ୍ତି। ତେବେ ଆମେ ଏଠି କହିପାରିବା କି ଭବାନୀ, ସିଧାସଳଖ ସେ ମାନସିକ ଚାପରେ ଥିଲେ ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଏବଂ ହାତ କାଟିବାକୁ ଉଦ୍ୟମ କରିଛନ୍ତି?
କିନ୍ତୁ ସେ ଯେଉଁ ଭଳିଆ ଆତ୍ମହତ୍ୟା କରିବାକୁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି କୌଣସି ମାନସିକ ଚାପ ହୁଏତ ଥାଇପାରେ। କିନ୍ତୁ ସେ ଜେଲ୍ କର୍ତ୍ତୃପକ୍ଷ ଯାହା କହୁଛନ୍ତି କି ତାଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ହିଁ ସେ ଉଦ୍ୟମ କରିଥାଇପାରନ୍ତି। କୋଉଠି ନା କୋଉଠି ଏହା ଭିତରେ ସତ୍ୟତା ଦେଖାଯାଉଛି, କାରଣ ସିଏ ଯାହା ଜେଲ୍ କର୍ତ୍ତୃପକ୍ଷଙ୍କ କହିବା କଥା କି ସେ ଗୋଟେ ଛୋଟ ଲୁହା ଖଣ୍ଡରେ ନିଜର ବାମ ହାତ, ଯେଉଁ ଜାଗାକୁ କୁହାଯାଏ କି କାଟିଲେ ବ୍ଲିଡିଂ ହୁଏ ଏବଂ ଲୋକ ଆତ୍ମହତ୍ୟା କଲାବେଳେ ସେଇ ଜାଗାକୁ ହିଁ କାଟିଥାନ୍ତି, ତାର କିଛି ଉପରକୁ ହିଁ ଚାରୋଟି ଜାଗାରେ କ୍ଷତ ସୃଷ୍ଟି କରିଛନ୍ତି ଏବଂ ଜେଲ୍ ରେଲିଂରେ ମୁଣ୍ଡ ବାଡ଼େଇକିରି ମୁଣ୍ଡକୁ ମଧ୍ୟ ଫଟେଇଛନ୍ତି। ତେଣୁ ହାତ ଏବଂ ମୁଣ୍ଡରେ ଆଘାତ ଲାଗିଛି ଏବଂ କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣିଆ ଡକ୍ଟର ଟିମ୍ କି ସଙ୍ଗେ ସଙ୍ଗେ ଡକାଯାଇଥିଲା, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ସେ ଏହି ଉଦ୍ୟମ କରିଥିଲେ ଏବଂ ସେମାନେ ଯାହା ଟ୍ରିଟମେଣ୍ଟ କରିଥିଲେ ଏବଂ ଯାହା ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି କି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଜେଲ୍ର ଯେଉଁ ଡାକ୍ତରଖାନା ଅଛି ସେଠାରେ ରଖି ଚିକିତ୍ସା କରାଯାଉଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ଯେହେତୁ ସେ ଗୋଟେ ଥର ଏମିତି ଉଦ୍ୟମ କରିଛନ୍ତି, ତେଣୁ ଯାହା ୱାର୍ଡରଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି ଏବଂ ଅଧିକ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇଛି। ସେମାନେ ନଜର ରଖିଛନ୍ତି ପ୍ରଦୀପ ସେଠୀ ହୁଏତ ପୁଣି ଥରେ ଆତ୍ମହତ୍ୟାର ଉଦ୍ୟମ କରିପାରନ୍ତି। କିନ୍ତୁ ଯଦି ଆମେ କହିବା ସୌମ୍ୟା କି ସ୍ପଷ୍ଟ ଭାବରେ ଯାହା କୁହାଯାଉଛି କି ମାନସିକ ଚାପ, ହୁଏତ ମାନସିକ ଚାପରେ ସେ ଅଛନ୍ତି, ନିହାତି ଭାବରେ ଥିବେ, କାରଣ ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କାର ନେଇକି ସେ ବିଳାସ ବ୍ୟସନରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜେଲର ଚାରିକାନ୍ଥ ଭିତରେ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ରହିଲେଣି, ତେଣୁ କୋଉଠି ନା କୋଉଠି ମାନସିକ ଚାପରେ ନିହାତି ଥିବେ। କିନ୍ତୁ ଅପରପକ୍ଷରେ ଜେଲ କର୍ତ୍ତୃପକ୍ଷଙ୍କର ଯାହା କହିବା କଥା କି ସେ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି ଜେଲର କର୍ତ୍ତୃପକ୍ଷଙ୍କ ଉପରେ, ଯାହା ଯାହା ଦାବି ସେ କରୁଛନ୍ତି ତାହା ତାଙ୍କୁ ମିଳୁ ବୋଲିକି। ତେଣୁ ଏହା ମଧ୍ୟ ଗୋଟିଏ ଦିଗ, ସେ ଚାପ ସୃଷ୍ଟି କରିବା ପାଇଁ ସେ ଏହି ଉଦ୍ୟମ କରିଥାଇପାରନ୍ତି।
ତେ ଭବାନୀ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ସେ ବର୍ତ୍ତମାନ ସମୟରେ ଜେଲର ଚାରିକାନ୍ଥ ମଧ୍ୟରେ ଅଛନ୍ତି ଏବଂ ଗତକାଲି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିସାରିଛନ୍ତି ଭବାନୀ, ତେବେ ଆମେ କହିପାରିବା କୌଣସି ସ୍ୱତନ୍ତ୍ର ନଜର ବର୍ତ୍ତମାନ ସମୟରେ ତାଙ୍କ ଉପରେ ରଖିବେ ଜେଲ କର୍ତ୍ତୃପକ୍ଷ?
ନିହାତି ଭାବରେ, ଯାହା ଜେଲ୍ ସୁପରିଟେଣ୍ଡେଣ୍ଟ ଆମକୁ ଯାହା ସୂଚନା ଦେଇଛନ୍ତି କି ଯେହେତୁ ତାଙ୍କର ଯାହା ଜେଲରେ ଥାଏ, ଯାହା ସିକ୍ୟୁରିଟି ବ୍ୟବସ୍ଥା ଥାଏ, ଅଧିକା ୱାର୍ଡର ତାଙ୍କ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ଅଧିକା ୱାର୍ଡର ଯାହା ଜଗି ରହିଥିଲେ ତାଙ୍କୁ ଅଧିକା ୱାର୍ଡର ଦିଆଯାଇଛି ଏବଂ ଅଧିକା ୱାର୍ଡର ଜଗି ରଖିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ପ୍ରଦୀପ ସେଠୀଙ୍କର କାର୍ଯ୍ୟବିଧି ଉପରେ ସେମାନେ ନଜର ରଖିଛନ୍ତି। କାଳେ ପୁଣି ଥରେ ସେ କୌଣସି ଏମିତି ଉଦ୍ୟମ କରିବେ, ସେଥିପାଇଁ ନଜର ରଖିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ବେଡ୍ରେ ରଖାଯାଇଛି ବୋଲି ଯାହା ସେ ସୂଚନା ଦେଇଛନ୍ତି। ଏବଂ ସେଠାକୁ ଜେଲ୍ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଜେଲର କର୍ମଚାରୀମାନେ ସଜାଗ ଦୃଷ୍ଟିରେ ଜଗି ରହିଛନ୍ତି, ଯେମିତିକି ସେ ପୁଣି ଥରେ କିଛି ଏମିତି ହୀନ ଉଦ୍ୟମ ନ କରନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ କଡ଼ା ନଜର, ଜେଲ୍ କର୍ତ୍ତୃପକ୍ଷ କଡ଼ା ନଜର ଭିତରେ ରଖିଛନ୍ତି। ସୌମ୍ୟା।
ତେବେ ଭବାନୀ, ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ତେବେ ପ୍ରଦୀପ ସେଠୀ ଜାଣିଶୁଣି ଏଭଳି ଏକ ଉଦ୍ୟମ କରିଛନ୍ତି କି କାଳେ ତାଙ୍କୁ ଜେଲରୁ ମୁକ୍ତି ମିଳିବା ନେଇ?
ନିହାତି ଭାବରେ ଏହା ମଧ୍ୟ ଗୋଟେ କାରଣ ହେଇପାରେ ଯେ ମାନସିକ ବିକୃତି ଥିଲେ କେତେବେଳେ ମାନ୍ୟବର କୋର୍ଟ ମଧ୍ୟ ବେଲ୍ ଦେବାରେ ସହାୟକ ହୋଇଥାନ୍ତି, ଏହା ଗୋଟେ ପଏଣ୍ଟ ମଧ୍ୟ ହେଇପାରିଥାଏ। ତେଣୁ ସେ ଏହାକୁ ମଧ୍ୟ ପ୍ରମାଣିତ କରିଥାଇ ପାରନ୍ତି। ତେଣୁ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ସେ ଏମିତି ଉଦ୍ୟମ କଲେ, ସେ ହିଁ କେବଳ କହିପାରିବେ। କିନ୍ତୁ ଯାହା ଜଣାପଡୁଛି କି ଯେଉଁ ତିନୋଟି କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି କି ଗୋଟିଏ ମାନସିକ ବିକୃତି ହେଇପାରେ, ଯେହେତୁ କି ସେ ଯୋଉ କୋଟି କୋଟି ଟଙ୍କାର ବିଳାସ ବ୍ୟସନ।
ନିହାତି ଭବାନୀ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ଅଛନ୍ତି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ଡିଜି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କଣ ରହିବ ଆପଣଙ୍କର ପ୍ରତିକ୍ରିୟା। ଗତକାଲି ରାତିରେ ପ୍ରଦୀପ ସେଠୀ ଏକ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଯାହା ରହିଛି ଖବର କି ସେ ତାଙ୍କର ହାତ କାଟିଛନ୍ତି ଏବଂ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କଣ ରଖିବେ ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମ ପ୍ରତିକ୍ରିୟା ହେଲା, ଯେହେତୁ ଗୁଡ଼ିଏ ମକଦ୍ଦମା ତାଙ୍କ ବିରୁଦ୍ଧରେ ହେଇଛି ଏବଂ ସେ ମକଦ୍ଦମା ଇନଭେଷ୍ଟିଗେସନ କେବେ ସରିବ ଏବଂ ତା ଟ୍ରାଏଲ କେବେ ସରିବ ସେଇଟା ବି କିଛି ଠିକ ନାହିଁ। ହୁଏତ ବର୍ଷ ବର୍ଷ ଧରି ଏଇଟା ଲାଗିଯାଇପାରେ ଏବଂ ସେମାନେ ସେ ବି ଭାବୁଥିବେ ଯେ ଏଇ କେସରେ ସହଜରେ ବେଲ୍ ମିଳିବନି, ଭିତରେ ରହିବାକୁ ପଡ଼ିବ ବର୍ଷ ବର୍ଷ ଧରି। ତେଣୁ ମାନସିକ ଚାପରେ ନିଶ୍ଚିତ ଭାବରେ ଥିବେ ଏବଂ ମାନସିକ ଚାପ ଫଳରେ ଲୋକମାନେ ଏମିତି ଆତ୍ମହତ୍ୟା କରିଥାନ୍ତି। ତେଣୁ ତାଙ୍କ କ୍ଷେତ୍ରରେ ଏଇଟା କିଛି ଅସ୍ୱାଭାବିକ ନୁହେଁ। କିନ୍ତୁ ଦ୍ୱିତୀୟ କଥା ହେଲା, ଜେଲ ଭିତରେ ଯୋଉ ସୁରକ୍ଷା ଦାୟିତ୍ୱ ସେଇଟା ଜେଲ କର୍ତ୍ତୃପକ୍ଷଙ୍କର। ସେ ଏପରି ବ୍ୟବସ୍ଥା କରିବା ଉଚିତ ଯେ କି ମାନେ ସୁଇସାଇଡ କରିବା ପାଇଁ ହୁଏତ ସ୍କୋପ ନଥିବ, ଏଇଭଳିଆ ବ୍ୟବସ୍ଥା କରିବା ଦରକାର, ତାଙ୍କ ଉପରେ ନଜର କରିବା ଦରକାର। ଯେହେତୁ ସେ ଗୋଟେ ଆଟେମ୍ପ୍ଟ କରିସାରିଲେଣି, ତେଣୁ ତାଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ରଖିବାକୁ ପଡ଼ିବ। କ୍ଲୋଜ ସର୍କିଟ ଟିଭି ତାଙ୍କର ଥିବ, ଆରେଞ୍ଜମେଣ୍ଟ ଥିବ, ମୁଁ ଭାବୁଛି ତାଙ୍କ ଉପରେ ନଜର ରଖିବା ଉଚିତ ଏବଂ ବିଶେଷ କରି ଜେଲରେ ଯିଏ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କୁ ପ୍ରପରଲି ବ୍ରିଫ କରାଯାଉ ତାଙ୍କର ନିଜର ଯୋଉ ସୁରକ୍ଷା ପାଇଁ। ତେଣୁ ଏଇ ପରିସ୍ଥିତିରେ ମୁଁ ଭାବୁଛି ଜେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଏବେ ବଢିଯାଇଛି।
ତେବେ ଶ୍ରୀଯୁକ୍ତ ନନ୍ଦ, ନା ଜାଣିଶୁଣି ପ୍ରଦୀପ ସେଠୀ ଏଭଳି ଏକ ଉଦ୍ୟମ କରିଛନ୍ତି ଜେଲରୁ ମୁକ୍ତ ମିଳିବା ନେଇ?
ନାଇଁ, ମୁଁ ସେଇଟା ଭାବୁନି, କାରଣ ଜେଲରୁ ମୁକ୍ତି ନ ପାଇବା ସେଇଟା କୋର୍ଟ ଉପରେ ନିର୍ଭର କରେ। ଯେହେତୁ ଗୁଡ଼ିଏ ମକଦ୍ଦମା ଅଛି, ଗୋଟିଏ ମକଦ୍ଦମାରେ ହୁଏତ ବେଲ୍ ମିଳିଯାଇପାରେ, କିନ୍ତୁ ଗୋଟିଏ ପରେ ଗୋଟିଏ ମକଦ୍ଦମା ପ୍ରଶ୍ନ ଉଠିବ।
ତେଣୁ ସେଇ ପରିପ୍ରେକ୍ଷୀରେ କୋର୍ଟ ବେଲ୍ ଦେବେ କି ନାହିଁ କୋର୍ଟଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏଇଟା କରିଦେଲେ ବରଂ କୋର୍ଟ ହୁଏତ ମନେ କରିବେ ଯେ ବାହାରେ ଆସିଲେ ହୁଏତ ସୁଇସାଇଡ କରିପାରନ୍ତି। ତେଣୁ କୋର୍ଟ ଭିତରେ, ଜେଲ୍ ଭିତରେ ରହିଲେ ବରଂ ଅଧିକ ସୁରକ୍ଷିତ, ତାଙ୍କ ଉପରେ ନଜର ରଖିହେବ, ସେ ସୁଇସାଇଡ କରିପାରିବେନି। ତେଣୁ ସେଇଟା କୋର୍ଟ ଉପରେ ନିର୍ଭର କରୁଛି। କିନ୍ତୁ ସେଇ ଯୋଉ ଭାବୁଛନ୍ତି ଯେ ଏପରି କଲେ କୋର୍ଟରୁ ବେଲ୍ ମିଳିଯିବ, ମୁଁ ଭାବୁଛି ସେଇଟା କୌଣସି ସମ୍ଭାବନା ନାହିଁ।
ଶ୍ରୀଯୁକ୍ତ ନନ୍ଦ, ମୁଁ ପଚାରିବାକୁ ଚାହେଁ ଯେ ଯେହେତୁ ଅର୍ଥତତ୍ତ୍ୱ ଚିଟଫଣ୍ଡରେ କିଛି ରାଜନେତାଙ୍କର ମଧ୍ୟ ସମ୍ପୃକ୍ତି ଥିଲା, ଯଦିଓ କିଛି ନାଁ ବାହାରକୁ ଆସିଛି ଏବଂ ଏ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି କି ଆଉ କିଛି ରାଜନୈତିକ ବ୍ୟକ୍ତି ଯେଉଁମାନେ କି ବର୍ତ୍ତମାନ ମଧ୍ୟ ଦୃଷ୍ଟି ଆଢୁଆଳରେ ରହିଛନ୍ତି, ସେମାନେ କୌଣସି ଚାପ ସୃଷ୍ଟି କରିପାରୁଥାନ୍ତି କି ପ୍ରଦୀପ ସେଠୀଙ୍କ ଉପରେ?
ହୁଏତ କରିପାରିଥାନ୍ତେ, କିନ୍ତୁ ମୁଁ ଭାବୁଛି ସେଇଟା ଅପେକ୍ଷା ଯୋଉ ଏତେ ଗୁଡ଼ିଏ ମକଦ୍ଦମା ତାଙ୍କ ବିରୁଦ୍ଧରେ ହେଇଛି, ସେ କୋର୍ଟରୁ ବାହାରିବାର ଯୋଉ ସମ୍ଭାବନା ସେଇଟା ଅତି କ୍ଷୀଣ ବୋଲି ସେ ଅନୁଭବ କରିଥିବେ। ତେଣୁ ସେ ମେଣ୍ଟାଲ ଯୋଉ ମାନସିକ ଚାପରେ ଥିବେ ଯେ କୋର୍ଟରୁ ମାନେ ବେଲ୍ ମିଳିବନି ବା କୋର୍ଟ ଜେଲରୁ ବାହାରି ହବନି। ଏଇ ଯୋଉ ଗୁଡ଼େ ଦିନ ଜେଲରେ ରହିଲା ପରେ, ଯିଏ ଆଗରୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥିଲେ, ଜେଲ ଭିତରେ ରହିବା ତାକୁ ଗ୍ରହଣ କରିବା ସହଜ ନୁହେଁ। ତେଣୁ ସେଇ ପରିପ୍ରେକ୍ଷୀରେ ହୁଏତ ହତୋତ୍ସାହ ହେଇକିରି ଏପରି କରିଥିବେ।
କିନ୍ତୁ ଜେଲ ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ଜେଲ କର୍ତ୍ତୃପକ୍ଷ କହୁଛନ୍ତି କି ସେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଦାବି କରନ୍ତି ଜେଲ କର୍ତ୍ତୃପକ୍ଷଙ୍କ ପାଖରେ ଏବଂ କୋଉଠି ନା କୋଉଠି ସେ ଚାପ ସୃଷ୍ଟି କରିବା ପାଇଁ ଏମିତି କରିଛନ୍ତି ବୋଲିକି ଯାହା ଜେଲ କର୍ତ୍ତୃପକ୍ଷ କହୁଛନ୍ତି। କାରଣ ସେ ଯୋଉ ହାତ କାଟିଛନ୍ତି ତାହା ଗଭୀର ନୁହେଁ, ଅତି କମ୍ ମାତ୍ରାରେ ତାକୁ ହାତ କାଟିଛନ୍ତି ଚାରୋଟି ଜାଗାରେ ଏବଂ ମୁଣ୍ଡକୁ ଲୁହା ରେଲିଂରେ ପିଟିଛନ୍ତି। ତ ଜେଲ କର୍ତ୍ତୃପକ୍ଷଙ୍କ ଉପରେ ସେ କୌଣସି ପ୍ରକାର ଚାପ ସୃଷ୍ଟି କରିବା ପାଇଁ ଏମିତି କରୁଥିଲେ କି?
ହୁଏତ ହେଇପାରେ, ସେଇଟା ସମ୍ଭବ ହେଇପାରେ। କିନ୍ତୁ ଯେହେତୁ ଗୋଟେ ଆତ୍ମହତ୍ୟା ଉଦ୍ୟମ ବୋଲି ତାକୁ କୁହାଯାଉଛି, ଯୋଉଟା କି 309 IPCରେ ସେଟା ଗୋଟେ କଗ୍ନିଜିବୁଲ ଅଫେନ୍ସ, ତେଣୁ ସେଇ ହିସାବରେ କେସ୍ ମଧ୍ୟ ତାଙ୍କ ବିରୁଦ୍ଧରେ ରେଜିଷ୍ଟ୍ରେସନ କରାଯିବ। ସେଇଟା ମଧ୍ୟ ସେ ଜାଣିଥିବେ ଯେ ଆଟେମ୍ପ୍ଟ କଲେ ଗୋଟେ ଆଉ ଗୋଟେ କେସ୍ ତାଙ୍କ ନାଁରେ ନିଶ୍ଚିନ୍ତ ହେବ, ପୋଲିସ କେସ୍ ହେବ ନିଶ୍ଚୟ। ଜେଲ କର୍ତ୍ତୃପକ୍ଷ ସେଇଟା ପୋଲିସକୁ ଖବର ଦେଇଥିବେ, କେସ୍ ରେଜିଷ୍ଟ୍ରେସନ ହବା ସ୍ୱାଭାବିକ କ୍ଷେତ୍ରରେ। କିନ୍ତୁ ଏଇସବୁ ଅସୁବିଧାକୁ ଆଖିରେ ରଖି ମୁଁ ଭାବୁଛି ତାର ମୁଖ୍ୟ କାରଣ ହେଲା ଯୋଉଟା ପ୍ରଥମରେ ମୁଁ କହିଥିଲି, ଦୋହରଉଛି, ମାନସିକ ଚାପ। ଯେକୌଣସି ଲୋକ ଏତେ ଗୁଡ଼ିଏ ମକଦ୍ଦମା ରହିଲେ ନିଶ୍ଚିନ୍ତ ଭାବରେ ଚାପରେ ରହିବ। ତା ଛଡା ସେ ବି ଭଲରେ ରହୁଥିଲେ।
ନିହାତି ଭାବେ ଶ୍ରୀଯୁକ୍ତ ନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ପୂର୍ବତନ ପୁଲିସ ଡିଜି ଗୋପାଳ ନନ୍ଦ, ଯିଏକି ଅଧିକ ଆଲୋଚନା କରୁଥିଲେ। ତେବେ ଭବାନୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବେ ଜେଲ୍ ମଧ୍ୟରେ ଅର୍ଥତତ୍ତ୍ୱ ଚିଟଫଣ୍ଡର ଖଳନାୟକ ପ୍ରଦୀପ ସେଠୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ସେ ସୁସ୍ଥ ଅଛନ୍ତି ଏବଂ ମାନସିକ ଚାପରେ ଆସି ଏଭଳି ଏକ ଉଦ୍ୟମ କରିଥିବା ଜଣାପଡ଼ିଛି, ଯେଉଁଥିରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।